ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଲୂକଲିଖିତ ସୁସମାଚାର 8 ପର୍ବ 26 ପଦ ଠାରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଭୂତଗ୍ରସ୍ତ ବ୍ୟକ୍ତି ସୁସ୍ଥ ହୋଇ ଯୀଶୁଙ୍କର ସାକ୍ଷୀ ହେଲା। ଏଠାରେ ପ୍ରକାର ଲେଖାଯାଏ, ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେପାରିର ଗରାଶୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରରେ ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ମହାନ ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମ୍ଭକୁ ନିବେଦନ କରୁଅଛି, ମୋତେ କଷ୍ଟ ଦିଅ ନାହିଁ। କାରଣ ସେ ଅଶୁଚି ଆତ୍ମାକୁ ସେହି ମନୁଷ୍ୟଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେବାକୁ ଯାଉଥିଲେ। ସେହି ଆତ୍ମା ଅନେକ ଥର ତାହାକୁ ଧରିଥିଲା, ପୁଣି ଲୋକେ ତାହାକୁ ଶିକୁଳି ଓ ହାତକଡ଼ି ଦ୍ୱାରା ବାନ୍ଧି ରଖୁଥିଲେ। ମାତ୍ର ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ପ୍ରାନ୍ତରକୁ ଚାଳିତ ହେଉଥିଲା। ଯୀଶୁ ତାହାକୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ବାହିନୀ, କାରଣ ଅନେକ ଭୂତ ତାହାଠାରେ ପ୍ରବେଶ କରିଥିଲା। ପୁଣି ସେ ଯେପରି ସେମାନଙ୍କୁ ଗଭୀର ଖାଲକୁ ଯିବା ପାଇଁ ଆଜ୍ଞା ନ ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କରିବାକୁ ଲାଗିଲେ। ସେଠାରେ ପର୍ବତ ଉପରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ପୁଣି ଯୀଶୁ ଯେପରି ସେମାନଙ୍କୁ ସେହି ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିବା ପାଇଁ ଅନୁମତି ଦିଅନ୍ତି, ଏଥିପାଇଁ ସେମାନେ ତାଙ୍କୁ ବିନତି କଲେ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଭୂତ ଗୁଡ଼ାକ ସେହି ମନୁଷ୍ୟଠାରୁ ବାହାରି ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିଲେ। ସେଥିରେ ସେହି ଘୁଷୁରୀ ପଲ ଅତି ବେଗରେ ପାହାଡ଼ ଉପରକୁ ଦୌଡ଼ି ଯାଇ ହ୍ରଦରେ ପଡ଼ି ବୁଡ଼ି ମଲେ। ଚରାଉଥିବା ଲୋକମାନେ ସେହି ଘଟଣା ଦେଖି ପଳାଇ ଯାଇ ନଗର ଓ ପଲ୍ଲୀ ଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ ସେହି ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡ଼ାକ ବାହାରିଥିଲେ, ତାହାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ଭୟ କଲେ। ଆଉ ଯେଉଁମାନେ ଦେଖିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା, ତାହା ସେମାନଙ୍କୁ ଜଣାଇଲେ। ସେଥିରେ ଗରାଶୀୟମାନଙ୍କ ଅଞ୍ଚଳର ଚାରିପାଖରେ ଥିବା ସମସ୍ତ ଲୋକ ସେମାନଙ୍କଠାରୁ ଯିବା ପାଇଁ ତାହାଙ୍କୁ ଅନୁରୋଧ କଲେ, କାରଣ ସେମାନେ ଅତ୍ୟନ୍ତ ଭୟଗ୍ରସ୍ତ ହୋଇଥିଲେ। ଆଉ ସେ ଗୋଟିଏ ନୌକାରେ ଚଢ଼ି ଫେରି ଆସିଲେ। କିନ୍ତୁ ଯେଉଁ ଲୋକଠାରୁ ଭୂତ ଗୁଡ଼ାକ ବାହାରି ଯାଇଥିଲେ, ସେ ଯୀଶୁଙ୍କ ସାଙ୍ଗରେ ରହିବା ନିମନ୍ତେ ନିବେଦନ କରିବାକୁ ଲାଗିଲା। ମାତ୍ର ସେ ତାହାଙ୍କୁ ବିଦାୟ କରି କହିଲେ, ତୁମ୍ଭ ଘରକୁ ଫେରିଯାଅ, ପୁଣି ଈଶ୍ୱର ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି, ସେହି ସବୁ ବର୍ଣ୍ଣନା କର। ସେଥିରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହି ସବୁ ନଗର ଯାକ ଘୋଷଣା କରିବାକୁ ଲାଗିଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରୁ। ଯୀଶୁ ଓ ତାହାଙ୍କର ଶିଷ୍ୟମାନେ ଯେତେବେଳେ ଗରାଶୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ, ସେମାନେ ଗୋଟିଏ ଭୂତଗ୍ରସ୍ତ ଲୋକକୁ ସାକ୍ଷାତ କଲେ, ଯିଏ ସମାଧି ସ୍ଥାନ ଗୁଡ଼ିକରେ ବାସ କରୁଥିଲା। ଯୀଶୁ ଅଶୁଚି ଆତ୍ମାକୁ ତାହାଠାରୁ ବାହାରି ଯିବା ନିମନ୍ତେ ଆଦେଶ ଦେଲେ। ଏଥିରେ ଅଶୁଚି ଆତ୍ମା ଗୁଡ଼ିକ ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କରିବା ପାଇଁ ସେମାନଙ୍କୁ ଅନୁମତି ଦେବା ନିମନ୍ତେ ତାହାଙ୍କୁ ଅନୁରୋଧ କରିବାକୁ ଲାଗିଲେ। ଆଉ ଯୀଶୁ ସେମାନଙ୍କୁ ଅନୁମତି ଦେବାରୁ ସେହି ଆତ୍ମା ଗୁଡ଼ିକ ସେହି ଲୋକଠାରୁ ବାହାରି ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ। ତହିଁରେ ଘୁଷୁରୀ ଗୁଡ଼ିକ ତୀକ୍ଷ୍ଣ ସ୍ଥାନ ଦେଇ ଦୌଡ଼ି ଯାଇ ହ୍ରଦରେ ବୁଡ଼ି ମଲେ। ଯେତେବେଳେ ଲୋକମାନେ ଘୁଷୁରୀ ପଲକୁ ହରାଇଲେ ଓ ଏହି ପରିସ୍ଥିତିକୁ ଦେଖିଲେ, ସେମାନେ ଏହାଠାରୁ ଆହୁରି ବଡ଼ କ୍ଷତିର ଭୟ କରି ଯୀଶୁଙ୍କୁ ସେହି ଅଞ୍ଚଳରୁ ଚାଲିଯିବା ନିମନ୍ତେ ଅନୁରୋଧ କଲେ।
କିନ୍ତୁ ସୁସ୍ଥ ହୋଇଥିବା ବ୍ୟକ୍ତି ଯିଏ ଯୀଶୁଙ୍କ ଶକ୍ତିର ଅନୁଭୂତି ପ୍ରାପ୍ତ ହୋଇଥିଲେ, କେବଳ ସେହି ଜଣେ ଲୋକ ହିଁ ଯୀଶୁ ତାହାଙ୍କ ପାଇଁ ଯାହା କରିଥିଲେ ତାହାକୁ ଘୋଷଣା କରୁଥିଲେ, ଯାହା 26ରୁ 39 ପଦ ମଧ୍ୟରେ ଆମ୍ଭେମାନେ ଦେଖିପାରୁ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖୁ। ଯୀଶୁ ଗାଲିଲି ସମୁଦ୍ର ପାର ହୋଇଗଲେ ଏବଂ ଘୁଷୁରୀ ପଲର କ୍ଷତି ହେବାକୁ ଦେଲେ, କାରଣ ସେ ଗୋଟିଏ ଭୂତଗ୍ରସ୍ତ ଲୋକକୁ ସୁସ୍ଥ କରିବାକୁ ଅଧିକ ବହୁମୂଲ୍ୟ ବୋଲି ଗଣନା କଲେ। ଏହା ପ୍ରମାଣିତ କରେ ଯେ ଗୋଟିଏ ବିନାଶ ପ୍ରାପ୍ତ ଆତ୍ମାକୁ ରକ୍ଷା କରିବା ଠାରୁ ଆଉ କିଛି ମଧ୍ୟ ଅଧିକ ମୂଲ୍ୟବାନ ନୁହେଁ। ଯୀଶୁ ଯେପରି ଜୀବନକୁ ବହୁମୂଲ୍ୟ ମଣିଲେ, ଆମେ ମଧ୍ୟ ସେହିପରି ଜୀବନକୁ ବହୁମୂଲ୍ୟ ମଣୁଅଛୁ କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତା ଶିଖୁ। ଗରାସୀୟ ଅଞ୍ଚଳର ଭୂତଗ୍ରସ୍ତ ଲୋକ ପାପର ବନ୍ଦିତ୍ୱରେ ଥିବା ମନୁଷ୍ୟ ଜାତିର ଏକ ପ୍ରତିଛବି ଅଟେ। ସେ ଉଲଗ୍ନ ହୋଇ ସମାଧି ସ୍ଥାନ ଗୁଡ଼ିକରେ ବାସ କରିବାରେ କୌଣସି ଉତ୍ତମତା ନଥିଲା। ସେ କେବଳ ଯୀଶୁଙ୍କ ଠାରେ ତାର ମୁକ୍ତି ପାଇଲା। ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ କେବଳ ଯୀଶୁଙ୍କ ଠାରେ ହିଁ ଆମ୍ଭମାନଙ୍କର ମୁକ୍ତିକୁ ପାଇପାରିବା। ଏଣୁ ଆସୁ, ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତାଙ୍କ ସାକ୍ଷ୍ୟ ସ୍ୱରୂପେ ଠିଆ ହେଉ। ଆମ୍ଭମାନଙ୍କର ସାକ୍ଷ୍ୟ ଦ୍ୱାରା ହୃଦୟହୀନ ନିଷ୍ଠୁର ଜଗତରେ ବାସ କରୁଥିବା ଆମ୍ଭମାନଙ୍କର ପ୍ରତିବାସୀମାନେ ସୁଦ୍ଧା ଆଲୋକ ଓ ସତ୍ୟର ସନ୍ଧାନ ପାଆନ୍ତୁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଅନ୍ଧ ଜଗତରେ ଶୟତାନର ଶକ୍ତି ଦ୍ୱାରା ବିନଷ୍ଟ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ତୁମର ଶକ୍ତି, ତୁମର ସାକ୍ଷ୍ୟକୁ ନେଇ ଅନେକଙ୍କର ପରିତ୍ରାଣର କାରଣ ହେବା ପାଇଁ ଆଜି ଆମ୍ଭମାନଙ୍କୁ ବ୍ୟବହାର କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।